ଏ ତାଙ୍କର ବ୍ୟକ୍ତିଗତ କଥା କହୁଥିବେ ଖୁସ କରିବା ପାଇଁ। କିନ୍ତୁ ଏବେ ନବୀନ ପଟ୍ଟନାୟକ ଗସ୍ତରେ ଗଲେ କ'ଣ କରିବେ? କଳାହାଣ୍ଡି ଜିଲ୍ଲାକୁ ମାନେ ଓଡ଼ିଶାରେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିଦେବେ? ଯେଉଁ ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନରେ ରହିକରି କଳାହାଣ୍ଡି ଜିଲ୍ଲା ବିଷୟରେ ଚିନ୍ତା କରିପାରିଲେ ନାହିଁ, କଳାହାଣ୍ଡି ଜିଲ୍ଲାକୁ ଗୋଟିଏ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିପାରିଲେ ନାହିଁ। ଇଲେକ୍ସନ୍ ଆସିଯିବ ଫେବୃଆରୀ ମାସରେ, ନୋଟିଫିକେସନ୍ ହେଇଯିବ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ। କଳାହାଣ୍ଡିକୁ ଯାଇକରି କ'ଣ ସେ ଗସ୍ତରେ ସେ ଚାଲିଗଲେ କ'ଣ କଳାହାଣ୍ଡିବାସୀଙ୍କର ଦୁଃଖ ଦୂର ହେଇଯିବ? ଖାଲି ଭୋଟ ପାଇଁ ଯାଉଛନ୍ତି, ଡେଭଲପମେଣ୍ଟ ପାଇଁ ନୁହଁ। ସେ କେବଳ ରାଜନୀତିରେ ଭୋଟ ପାଇଁ ଲାଷ୍ଟ 3 ମାସ ଯେଉଁଟା ଅଛି, ଏଥିରେ ସେ ବୁଲାବୁଲି କରି ଯାହା କରିବେ। ବାକି 4 ବର୍ଷ, 5 ବର୍ଷ କେବେ ବି ଲୋକମାନଙ୍କର ଦୁଃଖ, ଓଡ଼ିଶା ଜନସାଧାରଣ କେମିତି ସୁଖରେ ରହିବେ, ଦୁଃଖରେ ରହିବେ, କେମିତି ଦୁଃଖରେ ଅଛନ୍ତି ସେମାନଙ୍କୁ କେମିତି ଖୁସିରେ ରଖିବା, ଏସବୁ ଚିନ୍ତା ସେମାନଙ୍କର କିଛି ନାହିଁ। ନହେଲେ ଆଜି ଟମାଟୋ କିଲୋ 200 ଟଙ୍କା ଥିଲା, ଆଜି ପିଆଜ କିଲୋ ହେଲାଣି 70 ଟଙ୍କା। ଆନ୍ଧ୍ରାରୁ ଆସୁଛି ଆମର ଆଜି ପର୍ଯ୍ୟନ୍ତ ପନିପରିବା। 314 ବ୍ଲକରେ ଯେଉଁ କୋଲ୍ଡ ଷ୍ଟୋରେଜ୍ କରିବା କଥା କୁହାହେଇଥିଲା, କାହିଁ ସେସବୁ? 314 ବ୍ଲକରେ ଜଳସେଚନ କରିବା କଥା 35% କହିଥିଲେ, କୁଆଡ଼େ ଗଲା ସେସବୁ? ସବୁ ଧୁଆବାଣ। କେବଳ ଯାଉଛନ୍ତି କଳାହାଣ୍ଡି ଜିଲ୍ଲାକୁ ରାଜନୀତି ପାଇଁ ଏବଂ ଅନ୍ୟ କଥା କିଛି ତାଙ୍କ ପାଖରେ ନାହିଁ। ତେଣୁକରି ଏ ସରକାରକୁ ବିଜେଡ଼ି ଏବଂ ବିଜେପି ଯେଉଁଟା ଦୁଇଟା ଦଳ ଅଛି, ଏବେ ଦୁଇଟା ଦଳ ଆଉ ନାହିଁ, ସେମାନେ ଗୋଟିଏ ଦଳ, ଦୁଇ ଜଣ ମିଶିକି ରହିବେ। ବର୍ତ୍ତମାନ ଓଡ଼ିଶାରେ କେବଳ ଦୁଇଟା ଦଳ ରହିଛି, ବିଜେଡ଼ି ବିଜେପି ମିଶିକିରି ଗୋଟିଏ ଦଳ। ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। କଂଗ୍ରେସ ଏମାନଙ୍କ ଦୁଇ ଜଣଙ୍କ ସହିତ ଆଗାମୀ ନିର୍ବାଚନରେ ଲଢ଼ିବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଉପରେ ରହିବ ବୋଲି ମୋର ବିଶ୍ୱାସ।
ଆଜି ସପ୍ତାହରେ ରାଜ୍ୟ ସରକାର ଦୁର୍ନୀତି ନିବାରଣ ଦିବସ ପାଳନ, ସପ୍ତାହ ପାଳନ କରିବେ।
Thank you.
ଆଉ ଆଜି ଶପଥ ପାଠ ବି ମୁଖ୍ୟମନ୍ତ୍ରୀ କରାଇଛନ୍ତି, କେମିତି ଦୁର୍ନୀତି କମିବ ଓଡ଼ିଶାରେ। ଆପଣଙ୍କୁ ଲାଗୁଛି ଦୁର୍ନୀତି କମୁଛି?
24 ବର୍ଷରେ ନବୀନ ପଟ୍ଟନାୟକ ସରକାର ସମୟରେ ଯେତିକି ଦୁର୍ନୀତି ହେଇଛି, ଇତିହାସରେ କେବେ ହେଇନଥିବ ଓଡ଼ିଶା। ତେଣୁକରି ତ ବେଶୀ ଧରିଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଲେକିନ ଛୋଟ ଛୋଟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରୁଛନ୍ତି ସେମାନେ। ବଡ଼ ବଡ଼ିଆ କୁଆଡ଼େ ଗଲେ? ବଡ଼ ବଡ଼ିଆ ତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍ ଗଲା କୁଆଡ଼େ? ଆପଣ ଚିଟ୍ ଫଣ୍ଡ ସ୍କାମ୍ ଗଲା କୁଆଡ଼େ? ଏବଂ ଯେଉଁମାନେ ବାଲି ସ୍କାମ୍ ହେଇଛି ସେଟା ଗଲା କୁଆଡ଼େ? ଡାଲି ସ୍କାମ୍ ଗଲା କୁଆଡ଼େ? ବଡ଼ ବଡ଼ିଆ ମାନେ କୌଣସି ଫସି ନାହାନ୍ତି। ଛୋଟ ଛୋଟ ଯେଉଁମାନେ ଫସିଛନ୍ତି, ସେଟା କେବଳ ଯେଉଁଟା ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କେପେବୁଲ୍ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ମୁଁ, ସେମାନେ କିଛି କାମ ଭଲ କରିଛନ୍ତି। କିନ୍ତୁ ଧରିକରି ଦୁର୍ନୀତି ବେଶୀ ହେଉଥିବାରୁ ସେମାନେ ବେଶୀ ଲୋକକୁ ଧରୁଛନ୍ତି ନା। ଦୁର୍ନୀତି ନହେଲେ କେମିତି ଧରିଥାନ୍ତେ ଭିଜିଲାନ୍ସ ଡିପାର୍ଟମେଣ୍ଟ? ତ ନବୀନ ପଟ୍ଟନାୟକ ସରକାର ସମୟରେ ଦୁର୍ନୀତି ବେଶୀ ହେଇଛି, ସେଥିପାଇଁ ଭିଜିଲାନ୍ସ ବାଲା ବେଶୀ ଲୋକକୁ ଧରୁଛନ୍ତି।
ପିଆଜ କଥା କହିଲେ, ଆଜି ବି ନାସିକ ପିଆଜ ଓଡ଼ିଶା ଉପରେ ଡିପେଣ୍ଡ କରୁଛି।
ଓଡ଼ିଶା କାହିଁକି କାହା ଉପରେ ଡିପେଣ୍ଡ କରିବ? ଆପଣ କାହିଁକି କୋଲ୍ଡ ଷ୍ଟୋରେଜ୍ କରିପାରିଲେନି 314 ବ୍ଲକରେ 24 ବର୍ଷରେ? 24 ବର୍ଷ ଭିତରେ ଯଦି କୋଲ୍ଡ ଷ୍ଟୋରେଜ୍ କରିପାରିଥାନ୍ତା 314 ବ୍ଲକରେ, ତାହେଲେ ଆଜି ଏ ଅବସ୍ଥା ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। 80 ଟଙ୍କା ଦେଇ ପିଆଜ ଖାଇବାକୁ, 200 ଟଙ୍କା ଦେଇକରି ଟମାଟୋ କିଣିବାକୁ। ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରାରୁ ଆସିବ ମାଛ, ଆନ୍ଧ୍ରାରୁ ଆସିବ ପନିପରିବା, ଆମେ ଏଠି ଖାଇବୁ ଓଡ଼ିଶା ଲୋକ। ନବୀନ ପଟ୍ଟନାୟକ ବସିଥିବେ ଏଠି ଆଉ ତାଙ୍କ ମାନେ ଶାସନ କ୍ଷମତାରେ 24 ବର୍ଷ ବାହାରେ ଆମେ ଡିପେଣ୍ଡ କରିକି ରହୁଥିବୁ। କାହିଁକି ନାସିକରୁ ଆସିବ ପିଆଜ? କାହିଁକି ଏଠି ଉତ୍ପାଦନ ହେବନି ଓଡ଼ିଶାରେ? ଏ ଦୂରଦୃଷ୍ଟି ନାହିଁ ବିଜେପି ସରକାର, ଏ ବିଜେଡି ସରକାର। ଯଦି ଦୂରଦୃଷ୍ଟି ଥାନ୍ତା, ତାଙ୍କର ଭିଜନ ଥାନ୍ତା, ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିପାରିନଥାନ୍ତେ ନବୀନ ପଟ୍ଟନାୟକ ସରକାର। ସେଥିପାଇଁ ଆଗାମୀ ଦିନରେ 2024 ଏ ନବୀନ ପଟ୍ଟନାୟକ ସରକାର, ଯେଉଁଟା ବିଜେଡି ସରକାର, ଯିବାର ସୁନିଶ୍ଚିତ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ପୁଣି ଯେଉଁ ଓଡ଼ିଶା ହସି ଖୁସି କରି ଆଗରେ ଥିଲା, ଯେମିତି ଉଠିକରି ଥିଲା, ଯେମିତି ଡେଭଲପମେଣ୍ଟ ହେଉଥିଲା ଜାନକୀ ବାବୁଙ୍କର ସମୟରେ, ସେଇ ପ୍ରକାର ଭାବରେ ପୁଣି ଥରେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେବ ବୋଲିକରି ମୋର ବିଶ୍ୱାସ। Thank you.
Narasingha ମିଶ୍ରଙ୍କ ବୟାନକୁ ଆପଣ କେମିତି ଦେଖିବେ?
ନରସିଂହ ବାବୁ ଯେଉଁ ବୟାନ ଦେଇଛନ୍ତି, ଓଡ଼ିଶାର ବିରୁଦ୍ଧରେ ଦେଇନାହାନ୍ତି। କଂଗ୍ରେସର ଷ୍ଟାଣ୍ଡ ହେଲା ଓଡ଼ିଶା ଏକ ଥିଲା, ଓଡ଼ିଶା ଏକ ଅଛି ଏବଂ ଓଡ଼ିଶା ଏକ ହେଇକି ରହିବ। ନରସିଂହ ବାବୁ ଯେଉଁଟା ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦେଇଛନ୍ତି ଷ୍ଟେଟମେଣ୍ଟ। ଯେଉଁ ଲୋକ ପଶ୍ଚିମ ଓଡ଼ିଶାକୁ ପୁରା ମାନେ ପଛୁଆ ଜିଲ୍ଲା, ପଛୁଆ ଅଞ୍ଚଳ ଭାବରେ ରଖିଥିଲେ, ଆଞ୍ଚଳିକ ବୈଷମ୍ୟତା ସେ ସୃଷ୍ଟି କରୁଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ। ଉତ୍ତର ଓଡ଼ିଶାରେ ଯାହା କରିବା କଥା କରିପାରିଲେ? ଦକ୍ଷିଣ ଓଡ଼ିଶାରେ ଯାହା କରିବା କଥା କରିପାରିଲେ? ପୂର୍ବ ଓଡ଼ିଶାରେ ଗୋଟେ ଗୋଟେ ଗାଁକୁ ଯାଆନ୍ତୁ, ଆମର କଟକ ଜିଲ୍ଲା ହଉ କି ପୁରୀ ଜିଲ୍ଲା ହଉ, ଏମିତି ଗୋଟେ ଗୋଟେ ଗାଁ ଅଛି ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ନାହାନ୍ତି ଲୋକେ। ତ ଏଇ ପ୍ରକାର ଅନୁନ୍ନତ କରି କରି ଯେଉଁ ରଖିଛନ୍ତି, ଲୋକମାନଙ୍କ ଭିତରେ ଯେଉଁ କୋହ ଉଠୁଛି, ସେ ବିଷୟରେ ନରସିଂହ ବାବୁ କହିଛନ୍ତି ଯେ ଏ ପ୍ରକାର ଭାବରେ ଯେଉଁ ଅନୁନ୍ନତ ଭାବରେ ନବୀନ ପଟ୍ଟନାୟକ ରଖିଛନ୍ତି ଓଡ଼ିଶାକୁ, ଲୋକମାନଙ୍କ ଭିତରେ କୋହ ଉଠୁଛି, ନବୀନ ପଟ୍ଟନାୟକ ଚାହୁଁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଏଇଟା ସେ କହିଛନ୍ତି, ନଥିଙ୍ଗ ଏଲ୍ସ।